ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୋଳଙ୍ଗର ରାଜସ୍ୱ ନିରୀକ୍ଷକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକ ଗୋବିନ୍ଦପୁର ଗାଁକୁ ସରକାରୀ କାର୍ଯ୍ୟରେ କ୍ଷେତ୍ର ପରିଦର୍ଶନ କରି ତଥ୍ୟ ପ୍ରଦାନ ପାଇଁ ଯାଉଥିଲେ। ଏହି ସମୟରେ ଗୋବିନ୍ଦପୁର ଛକ ନିକଟରେ ସାଉଡ଼ି ଗାଁର ଜଣେ ବ୍ୟକ୍ତି ଶ୍ରୀ ନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
1/12 ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ିଟାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗର ଗାଡ଼ିକୁ ଅଟକାଇ ଏବଂ ସେ ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ।
ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୋଳଙ୍ଗର ରାଜସ୍ୱ ନିରୀକ୍ଷକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକ ଗୋବିନ୍ଦପୁର ଗାଁକୁ ସରକାରୀ କାର୍ଯ୍ୟରେ କ୍ଷେତ୍ର ପରିଦର୍ଶନ କରି ତଥ୍ୟ ପ୍ରଦାନ ପାଇଁ ଯାଉଥିଲେ। ଏହି ସମୟରେ ଗୋବିନ୍ଦପୁର ଛକ ନିକଟରେ ସାଉଡ଼ି ଗାଁର ଜଣେ ବ୍ୟକ୍ତି ଶ୍ରୀ ନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
1/12 ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ିଟାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗର ଗାଡ଼ିକୁ ଅଟକାଇ ଏବଂ ସେ ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ।
ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୋଳଙ୍ଗର ରାଜସ୍ୱ ନିରୀକ୍ଷକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକ ଗୋବିନ୍ଦପୁର ଗାଁକୁ ସରକାରୀ କାର୍ଯ୍ୟରେ କ୍ଷେତ୍ର ପରିଦର୍ଶନ କରି ତଥ୍ୟ ପ୍ରଦାନ ପାଇଁ ଯାଉଥିଲେ। ଏହି ସମୟରେ ଗୋବିନ୍ଦପୁର ଛକ ନିକଟରେ ସାଉଡ଼ି ଗାଁର ଜଣେ ବ୍ୟକ୍ତି ଶ୍ରୀ ନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
1/12 ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ିଟାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗର ଗାଡ଼ିକୁ ଅଟକାଇ ଏବଂ ସେ ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ।
ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୋଳଙ୍ଗର ରାଜସ୍ୱ ନିରୀକ୍ଷକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକ ଗୋବିନ୍ଦପୁର ଗାଁକୁ ସରକାରୀ କାର୍ଯ୍ୟରେ କ୍ଷେତ୍ର ପରିଦର୍ଶନ କରି ତଥ୍ୟ ପ୍ରଦାନ ପାଇଁ ଯାଉଥିଲେ। ଏହି ସମୟରେ ଗୋବିନ୍ଦପୁର ଛକ ନିକଟରେ ସାଉଡ଼ି ଗାଁର ଜଣେ ବ୍ୟକ୍ତି ଶ୍ରୀ ନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
1/12 ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ିଟାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗର ଗାଡ଼ିକୁ ଅଟକାଇ ଏବଂ ସେ ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ।